ସାରଦା ବାବୁ ଯେଉଁ ଏଠି ଗୋଟେ ନିଜର ଭାବିଦେଇଛନ୍ତି ଯେ ଏ ଜିଲ୍ଲାଟା ହେଉଛି ମୋର ପୈତୃକ ସମ୍ପତ୍ତି, ଆଉ ମୁଁ ଏଠି ଯାହାକୁ ଚାହିଁବି, ଯେମିତି ଚାହିଁବି MLA କରିବି, ମୋ ହିସାବରେ ଯଦି ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ନହେଲା ଇଏ କରିବି। ସାରଦା ବାବୁଙ୍କର ଇଙ୍ଗିତରେ ଏଠି 20ଟା MLA candidate ହେଇଗଲେଣି। କାଲି ସକାଳେ ନବୀନ ବାବୁ ଯାହାକୁ ପ୍ରତିନିଧିତ୍ୱ କରିବା ପାଇଁ ଦେବେ, ଏଠି 20 ଜଣ ଅନ୍ୟ ଯେଉଁ ଜଣଙ୍କୁ ଦେବେ, 19 ଜଣ କ'ଣ କରିବେ ଆଜ୍ଞା? ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ହେବେ ନା ନାହିଁ? ନବୀନ ବାବୁ ହେଉଛନ୍ତି ବହୁତ ଶାନ୍ତ, ମାନେ ସରଳ ଲୋକ। 700 ଟଙ୍କା କୁର୍ତ୍ତା ପାଇଜାମା ତାଙ୍କର ଆଜ୍ଞା। ଆମର ଅବଜର୍ଭର ସାର୍ କପଡ଼ା ମିଟର ପିନ୍ଧୁଛନ୍ତି 10,000 ଟଙ୍କା। ଟ୍ରାଇବାଲମାନଙ୍କୁ ସେ ଆଜ୍ଞା ହତ୍ୟା କରିଛନ୍ତି ସେଠି। ହତ୍ୟା କରିକିରି ଆଜ୍ଞା ଆଜି ଏତେ ବଡ଼ ସେ ସାମ୍ରାଜ୍ୟ କରିଛନ୍ତି। ତାଙ୍କର ଆଗାମୀ ଦିନରେ ମୁଁ ଆପଣଙ୍କ ମାଧ୍ୟମରେ ଖୁଲାସା କରିବି ତାଙ୍କ ପ୍ରପର୍ଟି। ଆପଣ ଜାଣିଛନ୍ତି ଆଜି ମୋର ଆପଣଙ୍କ ସହିତ ସାକ୍ଷାତ ହେବାର ରିଜନଟା କ'ଣ? ଆପଣଙ୍କ ସହିତ ତ ମୁଁ ପରିଚିତ ଆଗରୁ। ଆଉ ଯେ ଗତକାଲି ଯେଉଁ ଘୋଷଣାଟା ହେଲା ଯେ ମୁଁ ବିଜୁ ଛାତ୍ର ଜନତା ଦଳ ତରଫରୁ ମୋତେ ବହିଷ୍କାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ଦଳ ବିରୋଧୀ ଆଚରଣ କରିଛି। କିନ୍ତୁ ମୁଁ ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ, ଯାହା ମୋ ପାଇଁ ଯେଉଁ ଆଦେଶ ନିର୍ଦ୍ଦେଶ, ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୁଁ ତାକୁ ଶିର ନୁଆଇକିରି ମଥା ପତେଇକିରି ଗ୍ରହଣ କରୁଛି। ଆଉ ମୁଁ ବିଜୁ ଜନତା ଦଳରୁ ସସ୍ପେଣ୍ଡ ହେଇଥାଇପାରେ, କିନ୍ତୁ ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀଟେ ହେଇକିରି ଆଗାମୀ ଇଲେକ୍ସନରେ ବିଜୁ ଜନତା ଦଳ ପାଇଁ ହିଁ, ନବୀନ ବାବୁଙ୍କ ପାଇଁ ହିଁ କାମ କରିବି। କିନ୍ତୁ ସେଇ ସସ୍ପେନ୍ସନର, ମୋର ଯେଉଁ ସସ୍ପେନ୍ସନ୍ ହେଲା, ତାର ମୂଳ ରିଜନ୍ ହେଲା ଯେ ମୁଁ କିଛି ମାନେ ଦଳର ହିତରେ ମୁଁ କିଛି ପ୍ରଶ୍ନ ପଚାରିଥିଲି ଆମର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ, ଯେ ଆପଣ ଦଳ ପାଇଁ ଦଳର ହିତ ଚାହୁଁଛନ୍ତି ନା ଦଳକୁ କ୍ଷତି କରିବା ପାଇଁ ଚାହୁଁଛନ୍ତି? ଯେ ଦେଖନ୍ତୁ, ନବୀନ ବାବୁ ଏଠି ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍, ବହୁ ମାନେ ସବୁ ନିର୍ବାଚନ ମଣ୍ଡଳୀ, 7ଟା ନିର୍ବାଚନ ମଣ୍ଡଳୀ, ଗୋଟେ MP ନିର୍ବାଚନ ମଣ୍ଡଳୀରେ ସିଏ ପ୍ରତିନିଧିତ୍ୱ କରିବା ପାଇଁ କ୍ୟାଣ୍ଡିଡେଟ୍ ଦିଅନ୍ତି। ଆପଣ ପାରାଲାଲ ସଂଗଠନ କାହିଁ କରୁଛନ୍ତି? ଆଉ ମୁଁ ତାଙ୍କୁ ପ୍ରଶ୍ନ କରିବାରୁ ମୁଁ ଆଜି ତାର ଶିକାର ହେଇଛି। ତା ପାଇଁ ମୁଁ ବିଲକୁଲ ବି ବ୍ୟସ୍ତ ବିଚଳିତ ନୁହଁ। ଆଗାମୀ ଦିନରେ ମୁଁ କେଉଁ ଦଳ ଜଏନ୍ କରିବିନି ଆଜ୍ଞା, ସେଇ ଦଳରେ ରହିବି। ସେଇ ଦଳର ଗୋଟେ ସାଧାରଣ କର୍ମୀ ହେଇକରି ନବୀନ ବାବୁଙ୍କ ପାଇଁ କାମ କରିବି। କୌଣସି ଦଳ ବିରୋଧୀ ଆଚରଣରେ, କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମରେ ମୁଁ ଲିପ୍ତ ରହିବି ନାହିଁ। ଆମ ଜିଲ୍ଲାଟା ହେଉଛି ସିଡ୍ୟୁଲ୍ ଜିଲ୍ଲା, ଟ୍ରାଇବାଲ୍ ଜିଲ୍ଲା। ଗୋଟେ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ସିଡ୍ୟୁଲ୍ ମାନେ ଟ୍ରାଇବାଲ୍ ଲିଡରମାନଙ୍କର ବହୁତ ଆବଶ୍ୟକତା ଅଛି। ଆଉ ଆମର ସାରଦା ବାବୁ ସବୁବେଳେ ଟ୍ରାଇବାଲ୍ ଲିଡରକୁ ମାନଙ୍କୁ କେମିତି ହତ୍ୟା କରାଯିବ, ସେଇଟା ସାରଦା ବାବୁ ସବୁବେଳେ କରି ଆସିଛନ୍ତି। ଆପଣ ଦେଖନ୍ତୁ, ମଙ୍ଗଳା ବାବୁ ହୁଅନ୍ତୁ, ଆଜି ଦେଖନ୍ତୁ, ମୁଁ ଏଇ ରାଜଗାଙ୍ଗପୁର ମାଟି କଥା କହୁଛି, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ କଥା କହୁଛି। ଏଠି ମଙ୍ଗଳା ବାବୁ ନେତୃତ୍ୱ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଙ୍ଗଳା ବାବୁଙ୍କୁ ଦେଇଛନ୍ତି ତାଙ୍କର ପ୍ରତିନିଧି ହିସାବରେ। ସେ ବିଗତ ଇଲେକ୍ସନରେ ଆଜ୍ ଏ MLA candidate ହିସାବରେ ପ୍ରତିନିଧିତ୍ୱ କରୁଥିଲେ। ତ ମଙ୍ଗଳା ବାବୁଙ୍କର ଯେତିକି ସମର୍ଥକ ଅଛନ୍ତି କି ମଙ୍ଗଳା ବାବୁଙ୍କର ଯେଉଁମାନେ କର୍ମକର୍ତ୍ତା କି ତାଙ୍କ ପାଇଁ ଯେଉଁମାନେ ଦିନ ରାତି କାମ କରୁଛନ୍ତି, ୱେରାସ୍ ତାଙ୍କ କର୍ମୀଙ୍କୁ ଉପାଖ୍ୟାନ କରାଯାଉଛି ଆଜ୍ଞା। ଯେଉଁମାନେ ସାରଦା ବାବୁଙ୍କର ଜିନ୍ଦାବାଦ ଜୟଗାନ କରୁଛନ୍ତି, ସାରଦା ବାବୁଙ୍କର ଜିନ୍ଦାବାଦ ପକାଉଛନ୍ତି, ସେମାନଙ୍କୁ ଆଜ୍ଞା ପଦପଦବୀରେ ରଖାଯାଇଛି। ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି ମାନ୍ୟବର ଅବଜର୍ଭର ସାର୍ଙ୍କୁ, ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ସାର୍ଙ୍କୁ, ଏଠି ଯିଏ ଟାଉନ୍ ସଭାପତି ହେଇଛନ୍ତି ତାକୁ କ'ଣ ମାନ୍ୟ ମାନେ ଆମର ମଙ୍ଗଳା କିଷାନ ମହୋଦୟ, ଆମର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ସାର୍ କ'ଣ ରେକମେଣ୍ଡ କରିଥିଲେ? ଯେଉଁ କୁତ୍ରା ବ୍ଲକର ସଭାପତି ହେଇଛନ୍ତି ତାଙ୍କୁ କ'ଣ ମଙ୍ଗଳା ବାବୁ ରେକମେଣ୍ଡେସନ୍ କରିଥିଲେ? ଲାଠିକଟା ବ୍ଲକର ଯିଏ ସଭାପତି ହେଇଛନ୍ତି ତାକୁ କ'ଣ ମଙ୍ଗଳା ବାବୁ ରେକମେଣ୍ଡେସନ୍ କରିଥିଲେ? ତ ଯଦି ଆମେ ଦଳ ଗୋଟେ, ଆମେ ପାରାଲାଲ ସଂଗଠନ କରିକିରି କାହିଁ ଚାଲିବା ଆଜ୍ଞା? ଯଦି ଆଗାମୀ ଦିନରେ ଟ୍ରାଇବାଲ ଲିଡରସିପ୍ ବିଲ୍ଟଅପ୍ ହଉ। ସାରଦା ବାବୁ ଯେଉଁ ଏଠି ଗୋଟେ ନିଜର ଭାବି ଦେଇଛନ୍ତି ଯେ ଏ ଜିଲ୍ଲାଟା ହେଉଛି ମୋର ପୈତୃକ ସମ୍ପତ୍ତି, ଆଉ ମୁଁ ଏଠି ଯାହାକୁ ଚାହିଁବି, ଯେମିତି ଚାହିଁବି MLA କରିବି, ମୋ ହିସାବରେ ଯଦି ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ନହେଲା ଇଏ କରିବି, ଆଉ ତାକୁ ଆମର ମାନ୍ୟବର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ପୁରାପୁରି ସହଯୋଗ କରୁଛନ୍ତି। ଆଚ୍ଛା, ଜଣେ ଅବଜର୍ଭର ସାର୍ ଆସିଛନ୍ତି ଆମର ଯାଜପୁର ଜିଲ୍ଲାରୁ ଆସିଛନ୍ତି ସେ, ସୁକିନ୍ଦାରୁ। ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆଚ୍ଛା, ସିଏ ସବୁ ନିର୍ବାଚନ ମଣ୍ଡଳୀର ତାଙ୍କୁ ଟେରିଟୋରିଆଲ କନଷ୍ଟିଟ୍ୟୁନ୍ସି, ଟେରିଟୋରିଆଲ ଏରିଆ ସେ କହିପାରିବେ? ଟେରିଟୋରିଆଲ ଏରିଆର କେଉଁ କନଷ୍ଟିଟ୍ୟୁନ୍ସିର ଲାଷ୍ଟ, କେଉଁ କନଷ୍ଟିଟ୍ୟୁନ୍ସିର ଫାଷ୍ଟ, ଟେରିଟୋରିଆଲ ଏରିଆ କେଉଁଠି ଷ୍ଟାର୍ଟ ହେଉଛି, କେଉଁଠି ଏଣ୍ଡ ହେଉଛି, ସେ ଜାଣିନାହାନ୍ତି ଆଜ୍ଞା। ସେ କେମିତି ଜାଣିବେ? ସେ ପୁରା କୋଟିରି ଦ୍ୱାରା ପରିଚାଳିତ ଆଜ୍ଞା। ଦେଖନ୍ତୁ, ତାଙ୍କ ମାନେ କ'ଣ କହିବି, ସିଏ ତାଙ୍କ ବାପା ଥିଲେ ବିଜୁ ବାବୁଙ୍କ ସମୟର ଲୋକ। ତାଙ୍କ ବାପା ବିଜୁ ବାବୁଙ୍କଠୁ ବହେ ମାନେ ବହୁତ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। ଆଜି ଦେଖନ୍ତୁ, ତାଙ୍କ ବାପା ପରେ ମାନେ ଏବେ ସିଏ ଅଛନ୍ତି। ନବୀନ ବାବୁ ତାଙ୍କୁ ବହୁତ ଉପରକୁ ନେଇଛନ୍ତି ଆଜ୍ଞା। ସୁକିନ୍ଦା ଭଳିଆ ଜାଗାରେ ତାଙ୍କୁ ପ୍ରତିନିଧିତ୍ୱ କରାଇଛନ୍ତି। ସୁକିନ୍ଦା ମାଟିରୁ ସେ ଇଏ କରିଛନ୍ତି, ଯେଉଁଠି ସେଠି ବି ଟ୍ରାଇବାଲ ମାନେ ଅଛନ୍ତି। ଟ୍ରାଇବାଲ ମାନଙ୍କୁ ସେ ଆଜ୍ଞା ହତ୍ୟା କରିଛନ୍ତି। ସେଠି ହତ୍ୟା କରିକିରି ଆଜ୍ଞା ଆଜି ଏତେ ବଡ଼ ସେ ସାମ୍ରାଜ୍ୟ କରିଛନ୍ତି। ତାଙ୍କର ଆଗାମୀ ଦିନରେ ମୁଁ ଆପଣଙ୍କ ମାଧ୍ୟମରେ ଖୁଲାସା କରିବି, ତାଙ୍କ ପ୍ରପର୍ଟି ତାଙ୍କର କରିବି, ପ୍ଲସ୍ ଆମର ଯେଉଁ ତାଙ୍କ ପ୍ରପର୍ଟି। ସେ ନବୀନ ବାବୁ ହେଉଛନ୍ତି ବହୁତ ଶାନ୍ତ, ମାନେ ସରଳ ଲୋକ। 700 ଟଙ୍କା କୁର୍ତ୍ତା ପଇଜାମା ତାଙ୍କର ଆଜ୍ଞା। ଆମର ଅବଜର୍ଭର ସାର୍ କପଡ଼ା ମିଟର ପିନ୍ଧୁଛନ୍ତି 10,000 ଟଙ୍କା। ଆମେ ଛାତ୍ର ନେତା ଆଜ୍ଞା, ଚାକିରି କରିଥିଲୁ କଷ୍ଟେ ମଷ୍ଟେ, ରାଜନୀତି କରିବା ପାଇଁ ଆମ ଚାକିରି ବି ଆମେ ହରେଇଲୁ। ନବୀନ ପଟ୍ଟନାୟକ ଷ୍ଟେଟ୍ସମ୍ୟାନ୍। କାହିଁକି ଯେଉଁଟା ନବୀନ ପଟ୍ଟନାୟକ, ମୁଁ ଗୋଟେ ପ୍ରଭର୍ବ ଆପଣଙ୍କୁ କହିଦେଉଛି, what Naveen Patnaik thinks today, India thinks tomorrow. ଆଜି ଯେଉଁଟା ନବୀନ ବାବୁ ଚିନ୍ତା କରନ୍ତି, କାଲି ଇଣ୍ଡିଆ ଚିନ୍ତା କରେ। ନବୀନ ବାବୁଙ୍କ ତୁଳନା ଏଠି କାହାରି ନାହିଁ। ଦଳ ଗୋଟେ, ଶୁଣନ୍ତୁ ଆଜ୍ଞା, ଦଳ ଗୋଟେ, ନେତା ଗୋଟେ। ଆମକୁ ସେ ନେତା ନେତୃତ୍ୱକୁ, ମୁଁ ସେ ନେତାକୁ ମାନି ଆସିଛି। କିନ୍ତୁ ଏଇଠି ଆମ ଜିଲ୍ଲାଟାକୁ ନଷ୍ଟ, ଖିନଭିନ, ବର୍ବାଦ କରିସାରିଲେଣି ସାରଦା ପ୍ରସାଦ ନାୟକ ଆଜ୍ଞା। ଦଳଟାକୁ ବର୍ବାଦ ମାନେ ବର୍ବାଦ ସବୁ ଜାଗାରେ ଆଜ୍ଞା। ଏଇଠି ଦେଖନ୍ତୁ ଆପଣ, ଆପଣମାନେ ତ ଜ୍ଞାନୀ ଗୁଣୀ ଲୋକ ଆଜ୍ଞା, ଆପଣ ଜାଣିଛନ୍ତି ସବୁ। ଏଇ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆଜ୍ଞା 20ଟା କ୍ୟାଣ୍ଡିଡେଟ୍ କରିଦେଇ ସାରିଲେଣି ସାରଦା ବାବୁଙ୍କର। ସାରଦା ବାବୁ, that is the blessing of Sarada Prasad Nayak, ଯେ ତାଙ୍କରି ବ୍ଲେସିଂସରୁ ସାରଦା ସେନା ଯେଉଁ ହେଇଛି ଏଠି, ସେ ସେନା ଆଉ ସାରଦା ବାବୁଙ୍କର ଇଙ୍ଗିତରେ ଏଠି 20ଟା MLA candidate ହେଇଗଲେଣି। କାଲି ସକାଳେ ନବୀନ ବାବୁ ଯାହାକୁ ପ୍ରତିନିଧିତ୍ୱ କରିବା ପାଇଁ ଦେବେ, ଏଠି 20 ଜଣ ଅନ୍ୟ ଯେଉଁ ଜଣକୁ ଦେବେ, 19 ଜଣ କ'ଣ କରିବେ ଆଜ୍ଞା? ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ହେବେ ନା ନାହିଁ ଆଜ୍ଞା? ମୁଁ ଦଳ ବିରୋଧୀ ନା ସିଏ ଦଳ ବିରୋଧୀ, ଟିକେ ଆପଣମାନେ ବି ଟିକେ ପ୍ରଶ୍ନ ପଚାରିବା ଦରକାର ତାଙ୍କୁ ଯେ ନବୀନ ବାବୁ ଯେଉଁଟା ଡିସାଇଡ଼୍ କରିବେ, ସିଏ ହେଉଛି ତାଙ୍କର ଡିସିସନଟା ହେଉଛି ସର୍ବେ ସର୍ବା। ଆଚ୍ଛା ଆଜ୍ଞା, ମୁଁ ଏଇଠି ଆପଣଙ୍କ ମାଧ୍ୟମରେ ସାରଦା ବାବୁ ଆଉ ଆମର ମାନ୍ୟବର ଅବଜର୍ଭର ସାର୍ଙ୍କୁ ମୋର ପ୍ରଶ୍ନ ଯେ ମୁଁ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲି ଆଜ୍ଞା, ମୋତେ ନବୀନ ବାବୁ କ୍ୟାଣ୍ଡିଡେଟ୍ କରିଥିଲେ SDC, Sundargarh District Central Cooperative ବ୍ୟାଙ୍କର ଆଜ୍ଞା। ମୋର ଯିଏ ଦଳ ବିରୋଧୀରେ ମୁଁ ହେଇଥିଲି, ମୋର ଯିଏ ବିରୋଧୀ କ୍ୟାଣ୍ଡିଡେଟ୍ ହେଇଥିଲା, ସେ ଦଳର ବିରୋଧୀ କ୍ୟାଣ୍ଡିଡେଟ୍ ଥିଲା। ସେ ଯେଉଁ ଦୁଇ ଜଣ ଭଦ୍ର ବ୍ୟକ୍ତି ଥିଲେ, ସେ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କୁ ତାଙ୍କୁ ସାରଦା ବାବୁ ତାଙ୍କ ପାଇଁ ଯାଇକରି ପ୍ରଚାର ପ୍ରସାର କରିଛନ୍ତି ଯେ ଆଇଦର ସମ୍ ଦାସ ନହେଲେ ରାଉତ, ୱାଇ ରବି ପ୍ରଧାନ, ଏଇଟା ପ୍ରଚାର କରିଛନ୍ତି ଆଜ୍ଞା।